ଜୟ ଜଗନ୍ନାଥ। ବାବା, ନାଁ କହିବ? ଆଉ ଟିକେ
ଜୟ ଜଗନ୍ନାଥ। ମୋ ନାଁ ସରୋଜ କୁମାର ଦାସ। ମୁଁ ଆସିଛି ମାଣିଆବନ୍ଧ, ବଡ଼ମ୍ବା ମାଣିଆବନ୍ଧରୁ ଆସିଛି।
ସରୋଜ କୁମାର, ବଡ଼ମ୍ବା ମାଣିଆବନ୍ଧ, କଟକ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ କି, ଗଲା ବର୍ଷ 2022 ମସିହାରେ ମୁଁ ପାଣି ଭାର ଢାଳିବା ପାଇଁ ଯାଉଥିଲି ଶିବଙ୍କ ମନ୍ଦିରକୁ। ବାଟରେ ଗଲାବେଳେ କୌଣସି ବର୍ଷା, ସେଦିନ ପ୍ରବଳ ବର୍ଷା ଫଳରେ ଗାତରେ ପାଣି ପଶିକି ଅଛି। ଆମ ଗାଡ଼ି ପଶିଗଲା ଗାତରେ, ଯାହାଦ୍ୱାରା କି ମୋ ବାମ ଗୋଡ଼ଟି ପୋଡ଼ିଗଲା ସାଇଲେନ୍ସର ପାଇପ୍ ଲାଗି। କିନ୍ତୁ ତାର 10 ଦିନ ଆଗରୁ ଆମେ ପ୍ରୋଗ୍ରାମ କରିଛୁ ଯେ ଝୁଲଣ ଯାତ୍ରାକୁ ଆମେ ଆସିବୁ ପୁରୀ। ଗୋଡ଼ ପୋଡ଼ିଯାଇଛି, ସେଇ ଅବସ୍ଥାରେ ପ୍ୟାଣ୍ଟ ପିନ୍ଧିକି ଆସି ହେବନି, ପୁରା କଠିନ, ମାନେ ଭାରି ଜୋରରେ ପୋଡ଼ିଯାଇଛି, ମାନେ ଆଉ ପ୍ୟାଣ୍ଟ ପିନ୍ଧିକି ଆସିଲା ଭଳିଆ ପରିସ୍ଥିତିରେ ନାହିଁ। ସେତିକି ବେଳେ ମୋର ହେଉଛି ବଡ଼ ନାନୀ କହିଲେ, ଆମେ ତ ପୁରୀ ଯିବା ପ୍ରୋଗ୍ରାମ କରିଦେଇଛେ, ବର୍ତ୍ତମାନ ଆମେ ପୁରୀ ଯିବା କେମିତି? ତୋର ତ ଏମିତି ହେଲାଣି, କେମିତି ଯିବା? ମୁଁ ଦୃଢ଼ ବିଶ୍ୱାସ ରଖି ସେଇ ଜଗନ୍ନାଥଙ୍କ ଉପରେ କହିଲି ଯେ ଦେଖେ, ଯଦିକା ମୋର ପୁରୀ ଯିବାର ଥିବ ଆଉ ଠାକୁର ଯଦି ପ୍ରକୃତରେ ହେଉଛି ମୋ ଦର୍ଶନ ପାଇଁ ଚାହୁଁଥିବେ ଆଉ ମୁଁ ଯଦି ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିବି, ତାହେଲେ ମୋ ଗୋଡ଼ ନିଶ୍ଚିତ ଶୁଖିବ, ମୁଁ ନିଶ୍ଚିତ ଯିବି। ଯାହାଫଳରେ କି ମୋର ଗୋଡ଼ 10 ଦିନ ଭିତରେ ଠିକ୍ ହେଇଯାଇଥିଲା, ଆଉ ଅଳ୍ପ ଟିକେ ଟିକେ ଥିଲା। ମୁଁ ଆସିଥିଲି ପୁରୀ ଝୁଲଣରେ ମହାପ୍ରଭୁଙ୍କୁ ଦର୍ଶନ କରି ଭଲ ଭାବରେ ଘରକୁ ଯାଇଥିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା?
ନା ଅରୁଣ ପଟ୍ଟନାୟକ। ମୁଁ ଆମ ଘର ହେଉଛି ଜଗତସିଂହପୁର। ମୁଁ ଏବେ କଟକରେ ରହୁଛି, ମୁମ୍ବାଇ।
ଅରୁଣ ସାର୍ କଟକରେ ରହୁଛନ୍ତି। କ'ଣ ଅନୁଭୂତି?
ଅନୁଭୂତି, ମୁଁ ବହୁତ ଦିନ ଧରି ମୁମ୍ବାଇରେ ଥିଲି। ଏମିତି ମୁମ୍ବାଇରେ ଦିନେ ଅଫିସରେ ବସିଛି, କୋଭିଡ଼ ଟାଇମ୍ରେ ଅଫିସରେ ବସିଛି, ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଆଉ କୋଭିଡ଼ ଟାଇମ୍ରେ ସବୁ ବନ୍ଦ ଥିଲା, ତ ଜଗନ୍ନାଥଙ୍କ କଥା ମନେ ପଡ଼ିଲା ସେଠି। ତ ଅଫିସ ତଳେ ଆସି ଦେଖୁଛି ଜଣେ ଗୋଟେ ଅଟୋରେ କାଳିଆ ବଳିଆ, ଆଉ ତାଙ୍କ ଅଟୋଟା ଖରାପ ହେଇଯାଇଛି। ଆଉ ସେଠି ଯାଇକି ଦେଖିଲି, ସେ ଆସିକି ମୋତେ ଇଏ କରୁଛନ୍ତି, ଆଉ ଆମକୁ ଟିକେ ସାହାଯ୍ୟ କର, ଆମ ଅଟୋଟା ଖରାପ ହେଇଯାଇଛି। ମୁଁ ଦେଖୁଛି ପୁରା ସେଠିକି ଯାଇ ଯେତେବେଳେ ଗଲି, ଦେଖିଲି ପୁରା ଚନ୍ଦନ ବାସ୍ନା, ପୁରା ଜଗନ୍ନାଥଙ୍କ ଇଏ, ମୋ ଆଖି ପୁରା ଲୁହ ଚଳ ଚଳ। ଯାହା ହଉ ପ୍ରଭୁ ମୋତେ ସେତିକି ଇଏ ଦେଲେ। ତାଙ୍କ ଅଟୋ ତାଙ୍କୁ ସାହାଯ୍ୟ କରି ତାଙ୍କ ଅଟୋଟା ମୁଁ ଠିକ୍ କରାଇଦେଲି, ପଙ୍କଚର ହେଇଥିଲା। ଏଇ ହେଉଛି ଅନୁଭୂତି ମୋର। ଆଉ ପ୍ରଭୁ ତ ସବୁବେଳେ ସଦାବେଳେ ସାଥିରେ ଅଛନ୍ତି। ଏଇ ହେଉଛି ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ, ଆମ ଘରେ ପରିବାରରେ ସମସ୍ତେ ବି ଦେଖନ୍ତି।
ଏବେ ଦେଖୁଥିବେ?
ଏବେ ଆସିଛନ୍ତି, ପୁଅ ଆସିଛି ସେଠି ବସ।
ସିଏ ତ ଆସିଛନ୍ତି, ଆଉ ଦେଖୁଥିବ କିଏ? ଆଉ ସାର୍ ଧରା ପଡ଼ିଗଲେ। ନାଇଁ, ଆସିବେନି ତା ବୋଲି କ'ଣ ଟିଭି ଦେଖିବେ ବୋଲି ଯାତ୍ରା ଦେଖିବାକୁ ଆସିବେନି କି? ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେ ଦେଖୁଛନ୍ତି, ଆପଣମାନେ ସମସ୍ତଙ୍କୁ ସାର୍ଙ୍କ ତରଫରୁ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆରେ ଇଏ ଗୋଟେ, ହଁ, ଦେ ଆସିଗଲାଣି। ଆରେ ଚୁଇଁ ଝିଅଟା। ମା ଝିଅ, ତ ନାଁ କ'ଣ?
ମୋ ନାଁ ହେଉଛି ରାଜଲକ୍ଷ୍ମୀ ସାହୁ।
ରାଜଲକ୍ଷ୍ମୀ ସାହୁ, ଏଟା ଉପରକୁ ଚାଲ, ତୁ ଏଇଠି ଠିଆ ହ। ରାଜଲକ୍ଷ୍ମୀ ସାହୁ, ଘର କୋଉଠି?
କଟକ ମାଛୁଆ ବଜାର। କଟକ ମାଛୁଆ ବଜାର।
କଟକ ମାଠିଆ ବଜାର?
ମାଛୁଆ ବଜାର।
ମାଛିଆ ବଜାର। ତମର ମାଛ ଖାଉଛ ଆଉ? ମାଛିଆ ବଜାର ଘର ଆଉ। ମାଛ ଖାଉଛ ଏଠି? ଖାଉନ? ଏ ସୁନା ପିଲାଟିରେ। ଆଚ୍ଛା ହଉ, ଝିଅ କ'ଣ ପାଠ ପଢୁଛ?
ମୁଁ 2 କ୍ଲାସରେ ପାଠ ପଢୁଛି।
କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ହେଉଛି, ମୁଁ ଗୋଟେ ଜନ୍ମଦିନରେ, ମୋର ଜନ୍ମଦିନରେ ଥରେ ମୋର ଆଶା ଥିଲା ଠାକୁରଙ୍କର ଅବଢ଼ା ଖାଇବାରେ। ସେଇ ଯୋଗୁରୁ ମୁଁ କହିଲି, ବାବା ଆଉ ଟିକେ ଯିବା ଆଜି ପୁରୀ। ବାବା କହିଲେ ନା, ଆଉ ମୋର ଝିଅ କାମ ଅଛି, ମୁଁ ଆଉ ଯିବେନି। ସେଇଥିପାଇଁ କହିଲେ, ବାବା ଆଉ ପ୍ଲିଜ୍ ପ୍ଲିଜ୍ ଚାଲ। ସେ କହିଲେ ନା, ନାଇଁ ଯିବାନି। ତା ପରଦିନ ସେଇଦିନ ରାତିରେ ବାବା କହିଲେ, ବାବା ଆଉଥିଲେ କାମରୁ, ବାବା କହିଲେ କି ଆଉ ଜଣଙ୍କ ତାଙ୍କ ଚିହ୍ନା ପରିଚୟ ଥିଲେ, ସେ କହିଲେ କି ଆଉ ମୋ ପାଖରେ ଆଜି ଅମାବାସ୍ୟାଟା, ଆଉ ମୋ ପାଖରେ ଅବଢ଼ା ଅଛି, ନେଇଯାଅ, ତମ ଝିଅ ଖାଇବେ।
ହ୍ୟାଲୋ ଚମ୍ପେଇ ନାନୀ, ତୁ ତ ବଢିଆ ସୁନ୍ଦର ସୁନ୍ଦର କେତେ କଥା କହିଦେଇଗଲୁଣି ରେ। ଏମିତି ସ୍ମାର୍ଟ ହବା ଦରକାର ନା ପିଲାମାନେ। ଆଉ ପଚାରୁଥିଲେ ମୁହଁ କି ଏମିତି ହଉଥିବେ, ଏଟା କହିବାକୁ ଖୁସି ଲାଗେ ପିଲା। ଆଚ୍ଛା ଝିଅ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ମା ବାବା ସନ୍ଧ୍ୟାବେଳେ ବସିଥିବେ, ମୁଁ ଦେଖୁଥିବି। ଆଜ୍ଞା।
ଦେଖ। ଆଉ ତମ ସାଙ୍ଗମାନଙ୍କୁ କଣ କହିବ କହିଲ?
ମୋ ସାଙ୍ଗମାନଙ୍କୁ ଧନ୍ୟବାଦ। ମୁଁ ଆଜି ଜୟ ଜଗନ୍ନାଥ ଟିଭିକୁ ଆଇକି ଗୋଟେ ଅନୁବାଦ କରିଛି।
ବହୁତ ବହୁତ ଧନ୍ୟବାଦ।
ତମ ପାଇଁ ଗୋଟେ କଲମ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା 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 ଯା। ନାଇଁ, ତାକୁ ଟିକେ ପଛ ଅଧେ ଆସେ ଆସେ। ଆରେ ପିଲା ଗୁଡାକ ଚନ୍ଦନ ଜାତିକା ଏଇଠି ଉପରକୁ ଆ। ବହୁତ ସମୟ ହେଲା ଠିଆ ହେଲାଣି ପିଲାଟା। କଣ ନାଁ କହ?
ଆୟୁଷ୍ମାନ।
ଆୟୁଷ୍ମାନ ଭବ। ହଁ, କଣ କୋଉଠି ଆସିଛ?
ବରଗଡ଼ରୁ।
ଆଁ?
ବରଗଡ଼ରୁ।
ବରଗଡ଼ରୁ। କଣ ଅନୁଭୂତି ଅଛି କହ?
ଆମେ କାଲି ଟ୍ରେନରେ ଆଉଥିଲୁ। ଟ୍ରେନରେ ଆଉଥିଲୁ ବେଲେ ଆମର ଯୋଉ ଟିକେଟ୍ ହେଇଥିଲା, ତାଙ୍କର ବି ଜଣ ତାଙ୍କର ବି ଟିକେଟ୍ ହେଇଥିଲା। ବେଲେ ଜୟ ଜଗନ୍ନାଥଙ୍କୁ କହିଲି କି ଭଗବାନ କ'ଣ କଲ, ବେଲେ ଆମର ଗୋଟେ ଏସି ଟିକେଟ୍ ହେଇଗଲା। ବେଲେ ଆମେ ଆସିଲୁ, ଜୟ ଜଗନ୍ନାଥଙ୍କୁ ଦେଖିଲୁ। ଆଜି ଏଠି ଆସିଲୁ, ଭଲସେ ଦେଖିଲୁ, ବହୁତ ଭଲ ଲାଗୁଛି।
ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଆଁ?
ହଁ।
କଣ ପାଠ କଣ ପଢୁଛ?
ସପ୍ତମ କ୍ଲାସ୍।
ସପ୍ତମ?
ହଁ।
ଆରେ ଗୋଟେ ଖା ପିଅ କରୁନୁ ରେ ନା ଦେହରେ କଣ ଲାଗୁନି ନା କଣ? ଖାଲି ଏମିତି ଛୋଟ ପିଲାଟା ଗୁଦୁଲୁ ଗାଦୁଲୁ ହେଇକି ହବା କଥା। ଏ କଣ ଖେଳୁଛ ବେଶୀ କି?
ନା।
ଆଁ?
ନା।
ନାଇଁ, ଟିକେ ସ୍ଲିମ୍ ହେଲା, ଭଲ ପିଲାଟେ। ଆଚ୍ଛା ହଉ, ଦିଅ ଗୋଟେ ଧର। ଜୟ ଜଗନ୍ନାଥ। ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମା, ନାଁ କହିବେ?
ଜୟ ଜଗନ୍ନାଥ। ଶାନ୍ତିଲତା ରଣା, ମୋର ଭଦ୍ରକ, ମୁଁ କଲିକତାରେ ରହୁଛି।
ହଉ, କଣ ଅନୁଭୂତି ଅଛି? ସିଧା ଚାହିଁ କୁହ।
ମୋର 4-5 ତଳ, 4-5 ବର୍ଷ ତଳ ମୋର ପିଲାପିଲି ହେଉନଥିଲା।
ସିଧା ଚାହିଁ।
ମୋ ଜଣେ ରିଲେଟିଭ୍ ମୋତେ କହିଲେ କି ତୁ ଠାକୁରଙ୍କର ସ୍ନାନ ଜଳ ଆଣିବୁ, ତୋର ହବ। ଏପର୍ଯ୍ୟନ୍ତ କିନ୍ତୁ ମୋର ହେଇନି। କିନ୍ତୁ ମୋର ଏତିକି କହିବା କଥା କି ମାନେ ମୋ ଶାଶୁ ଜଣେ ମରିଯାଇଥିଲେ। ମୋ ଶାଶୁଙ୍କର 11 ଯେଉଁଦିନ ମୋ ଦିଅରଙ୍କର ସାଙ୍ଗ ଜଣେ ପୁରୀରୁ ଯାଇଥିଲେ, ହଠାତ୍ ନେଇକି ସ୍ନାନ ଜଳ ମୋତେ ଦେଲେ କି କହିଲେ, ସ୍ନାନ ଜଳ ଦେଲେ କି କହିଲେ ନିଅ, ଏଟା ତମର ସବୁ ହବ। ଏତିକି ମୁଁ କହୁଛି।
ଯାଉ, ତାପରେ ଏବେ କେତେ ବର୍ଷ ହେଲାଣି ପିଲା?
ମୋର 7-8 ବର୍ଷ ହେଲାଣି, କିନ୍ତୁ ପିଲାପିଲି ହେଇନି ଏପର୍ଯ୍ୟନ୍ତ।
ଆରେ ମହାପ୍ରଭୁଙ୍କ ଉପରେ ଭରସା ରଖ, ଆଉ ମହାପ୍ରଭୁ ଭରସା ରଖିକି ସନ୍ତାନ ଗୋପାଳ ମନ୍ତ୍ର ପାଠ କର, ହେଲା? ଭଗବାନଙ୍କୁ ଭରସା ରଖ। ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଯେତେବେଳେ ବି ଯାହା ହବ କଣ ଟିକେ ଚକୋଲେଟ ଫକଲେଟ ଦଉ ତ ମହାପ୍ରଭୁ ଶୁଣିବେ।
କହିମି କି ମାନେ ପୁରୀରୁ ମାନେ ହଠାତ୍ କିଣା ସେ 11 ଦିନେ ମାନେ ପୁରୀରୁ ଜଣେ ସେବକ ଯାଇକି ମୋତେ ଗଙ୍ଗା ଜଳ ଦେଇଥିଲେ, ଏତିକି ମୁଁ କହୁଛି ତ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ଦେଖେ ଜଗନ୍ନାଥ ଟିଭି। ଯେମିତି ମୋ ସ୍ୱାମୀକି ମୁଁ କହିନି କି ମୋତେ ହେଉଛି ଯେମିତି ହେଲେ ନେଇକି ପୁରୀ ଯିବ, ମୁଁ କିନ୍ତୁ ଅନୁଭୂତି କହିମି।
ହଉ, ଏବେ ଅନୁଭୂତି କହିଲ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ବାବା, ନା କହିବ?
ମୁଁ ପ୍ରଶାନ୍ତ କୁମାର ଦାସ, ମହାବୀର କ୍ଷେତ୍ରରୁ ସେ କ୍ଷେତ୍ରକୁ ଆସିଛି।
ପ୍ରଶାନ୍ତ କୁମାର ଦାସ, ମହାବୀର କ୍ଷେତ୍ର, ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଗୋଟାକ ଯାକ ତ ମହାବୀର କ୍ଷେତ୍ର।
ମହାବୀର କ୍ଷେତ୍ର ହେଉଛି ଦଶପଲ୍ଲାର ଅନ୍ୟ ନାମ ହେଉଛି ମହାବୀର କ୍ଷେତ୍ର, ଯୋଉଟା ଆମର କାଠ ଆସିଲେ ଏଇଠି ରଥ ତିଆରି ହୁଏ।
ତମେ ଦଶପଲ୍ଲା ମହାବୀର କ୍ଷେତ୍ର କହୁଛ, ତମେ କହିଲ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର କହିଲେ ପୁରୀ।
ମହାବୀର କ୍ଷେତ୍ର, ମୁଁ ଶ୍ରୀକ୍ଷେତ୍ରକୁ ଆସିଛି ଆଜ୍ଞା।
ତମେ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସିଛ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ଭଗବାନ ତ ମାନେ ଚାରିଆଡ଼େ ଆମ ଦଶପଲ୍ଲାରେ ଆମେ ପତିତପାବନକୁ ପୂଜା କରାଯାଏ। ମୁଁ ମନେ ମନେ ଭାବେ, ହଁ, ଗୋଟେ ଲୋକମାନେ କହନ୍ତି ଡୋରି ଲାଗିଗଲେ ଜଗା ପାଖକୁ ପଳେଇବ, ମୁଁ ଗୋଟେ ହେୟ ଜ୍ଞାନ ନିଏ। ଆଉ ସତରେ ବିଶ୍ୱାସ କରନ୍ତୁ, ମୁଁ ଦୀର୍ଘ ଦିନ ହେଲା ମାନେ ପୁରୀ ଆସିପାରୁନଥିଲି। କ'ଣ ସତରେ ଡୋରି ଲାଗୁନି ସତରେ?
ତମେ ନ ଆସିଥିଲେ କଣ ଦିଅଙ୍କ ରଥ ଚଢିବନି ନା ଚନ୍ଦନ ଚକଡ଼ାରେ ରଥ ଦିଅଁ ଆସିବେନି ନା ଏଠି ଚାପ ଖେଳ ହବନି? ନା, ତମେ କଣ ପାଇଁ ଆସିବାର ଯୋଉ ଭାବଟା ସେଇଟା କୁହ।
ଜଗା ପାଇଁ ତ ଭାବ ଅନେକ।
ଜଗା ପାଇଁ ଭାବ ଅନେକ, କଣ ଗୋଟିଏ ଭାବ କହିଲ?
ଦେଖନ୍ତୁ, ଯେମିତି ଦାସିଆ ବାଉରୀ ସେ କୋଉଠି ଥାଇକି ନଡ଼ିଆ ବଢେଇ ଦେଲା, ଯେମିତି ଜଗା।
ତମେ ଦଶପଲ୍ଲାରୁ ଥାଇ କଣ ବଢେଇଲ?
ଆମେ ମନରେ ଭକ୍ତି ବଢେଇଛୁ।
କଣ ସେ ଭକ୍ତିଟା?
ଭକ୍ତି
ସେ ତ ନଡ଼ିଆ ଗୋଟେ ବଢେଇଲେ, ତମେ ପଣସ ନା ଆମ୍ବ?
ଆମର ଦେଖନ୍ତୁ, ଯେତେବେଳେ ରଥ କାଠଟି ଆମ ଦଶପଲ୍ଲା ମହାବୀର କ୍ଷେତ୍ରରୁ ପୂଜା
ରଥ କାଠ ତମେ କଣ କଲ? ଗଭର୍ଣ୍ଣମେଣ୍ଟ ଗଲା, ସେ କାଟିଲା, ତମେ କଣ କରୁଥିଲ ରଥ କାଠରେ?
ଏଇ ଯୋଉ ଭଲ ପାଇବାଟା ସେଇ ଦ୍ୱାରା ଆମ
ଭଲ ପାଇବା, ସେ ତ ଚିହ୍ନ ଲଗେଇଲେ, ଗଭର୍ଣ୍ଣମେଣ୍ଟ ଟ୍ରକ ଲୋଡ କଲା, ଜୟ ଜଗନ୍ନାଥ, କପଡ଼ା ବନ୍ଧା ହେଲା, ଆସିଲା। ତମ ଭଲ ପାଇବା ତ ସମସ୍ତଙ୍କର ଅଛି, କିଏ ଭଲ ହଉ, ଏମିତି ଭଲ ପାଉଥାଅ। ତଥାପି ଜୀବନ କାଳରେ ଘଟିଥିବା ଗୋଟେ ସବୁଠୁ ଭଲ ଅନୁଭୂତି କୁହ।
ମୋ ମାଙ୍କର 8 ବର୍ଷ ହବ ଡେଥ୍ ହେଇଯାଇଛି। ମାଙ୍କର ଡେଥ୍ ପରେ ବାପା ମୋର, ମା, ବାପା, ଭାଇ, ସାଙ୍ଗସାଥି ସମସ୍ତଙ୍କର ସିଏ ଆମକୁ ଖାଇବା ରୋଷେଇ ଦେଇକି ସବୁ ଜିନିଷ କରୁଛନ୍ତି। ଭଗବାନଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ସିଏ ମାନେ ବାପା ନୁହେଁ ତ ସେ ଆମ ପାଇଁ ଜଗନ୍ନାଥ ବର୍ତ୍ତମାନ।
ବାସ୍ତବରେ ଏଇଠି ଆମେ କେତେ ହସ ଖୁସିରେ ସୁନ୍ଦର ଭାବରେ କଥା ଟିକେ ନଉଥିଲେ, ମୁଁ ଟିକେ ତାଙ୍କୁ ଟିକେ ଉତ୍ତେଜନା ବଢ଼ଉଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ନିଆଁରେ ପାଣି ପଡ଼ିଗଲା। ମା ଚାଲିଗଲେଣି 7 ବର୍ଷ ହେଲାଣି। ଯାହାର ମା ନାହିଁ ବାସ୍ତବରେ ତାହାର କେହି ସାହା ନାହିଁ, କିନ୍ତୁ ବାପା ତାଙ୍କୁ ଜଗନ୍ନାଥଙ୍କ ଭଳି ପାଳୁଛନ୍ତି। ଏ ଭାବକୁ ସେ ମହାପ୍ରଭୁଙ୍କ ସହିତ ପ୍ରକୃତରେ ଭାବ ଯୋଡ଼ିଛନ୍ତି, ଭାବ ଭକ୍ତି ହିଁ ସେ ପ୍ରଦାନ କରନ୍ତି ନିଶ୍ଚିତ। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀ ମାନେ ଦେଖନ୍ତୁ, ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଏତେ ଉପକୃତ, ମାନେ ଦେଖନ୍ତୁ, ଯେଉଁ ଯୁବକମାନେ ସମୁଦ୍ରରେ ଆସି ଡେଉଁଥିଲେ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଇଁ ବାଇଆ, ମାନେ ସକାଳୁ ଉଠିଲେ ପ୍ରତ୍ୟେକ ଘରେ ଜଗନ୍ନାଥ, ଆମେ ଉଠୁ ଉଠୁ ପତିତପାବନକୁ ଦର୍ଶନ କରୁଛୁ। ମୁଁ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ସାର୍ଙ୍କୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଏତେ ବଡ଼ ପ୍ରୟାସ ମୋତେ ଲାଗୁଛି ବୋଧେ ଇଣ୍ଡିଆରେ କୋଉଠି ହେଇନଥିବ। ମାନେ ଦେଖନ୍ତୁ, କେଦାରନାଥ ଏତେ ଧାମ ଅଛି, ଚାରି ଧାମ ଭିତରେ ବୋଧେ ଏଇ ଚାରି ଧାମ ଭିତରେ ବୋଧେ ପୁରୀ ପ୍ରଥମ। ଏମିତି ଗୋଟେ ଏଡ଼େ ବଡ଼ ପ୍ରୟାସ କେହି ବି କାହା ମାନେ ମନକୁ ଆସିନଥିବ।
ଆଉ କିନ୍ତୁ ଗୋଟେ ସୁନ୍ଦର କଥା ମହାପ୍ରଭୁଙ୍କ ଦୟାରୁ। ତେବେ ଭାଇ, ସମସ୍ତେ ସମୁଦ୍ରରେ ବୁଡ଼ ପକେଇବାକୁ ଆଗୁଆ ହଉଥିଲେ, ଚନ୍ଦନ ସମୟରେ ଚନ୍ଦନ ପୋଖରୀରେ ବୁଡ଼ ପକେଇବାକୁ ସମସ୍ତେ ଆଗୁଆ ହଉଛନ୍ତି। ନାଇଁ, କିଛି ନହେଲେ ଜଳ ଛିଞ୍ଚେଇ ହେଲଣି?
ଆଜ୍ଞା, ଜଳ।
ଚନ୍ଦନ ଚାପ ଦେଖିଲ?
ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରି ଗଲେ 10ଟାରେ ଦେଖିବି ରାତ୍ରି।
ଆସିଲ, ରାତି ଚାପ ଦେଖିବ। ଆଉ ଥଣ୍ଡା ଥଣ୍ଡା ପାଗରେ କୁଲ କୁଲ ପାଗ ବି ଭଲ ହେଇଛି ଭାଇ। ଖାଲି ଟିକେ ଚନ୍ଦନ ଚାପ ହେଲା, ଟିକେ ବର୍ଷା ନଉ, ଠାକୁର ଓଦା ନ ହୁଅନ୍ତୁ, ନାଇଁ କି? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ଆସ ଆସ ବାପା। ଆରେ ତା ଦିଅଁ ବାହାରିଲେଣି। ହଁ, ଦିଅଁ ବାହାରିଲେଣି, ଦେଖିଲୁ ତୁ ଠିକ। ଆରେ ନା କଣ କହ?
ସାଇନାଥ ସାମଲ।
ସାଇନାଥ ସାମଲ, SNS। କୋଉଠୁ ଆସିଛ?
ଗଜପତି।
ଗଜପତି। ଗଜପତି ବା ଆମର ଏଇଠି ଅଛନ୍ତି, ତାଙ୍କ ଦୁଆର ମୁହଁରେ ତିଆରି ହେଉଛି ସବୁ କାଠ ରଥ ତିଆରି ହେଉଛି। ଆଉ ତମେ କୋଉ ଗଜପତି?
ଆମେ ପାରଳା ଖେମୁଣ୍ଡି ଗଜପତି।
ଓ, ଗଜପତି ଜିଲ୍ଲାରୁ ଆସିଛ। ହଁ, ଭଲ। ଆରେ ଏ ମୁଁ ଏତେ ହଉ। ବାପା, କଣ ପାଠ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି।
ଷଷ୍ଠରେ ପଢୁଛ। ହଉ, କଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି କି ଆରଥର ଆମେ ଆଈ ମା, ଭାଇ ବା ବଡ଼ ବାପା, ବଡ଼ ମା ସାଙ୍ଗେ ଆସିଥିଲୁ ଯେ ସେତେବେଳେ କାଳିଆକୁ ଦର୍ଶନ କରିବୁ ବୋଲି ରହିଥିଲୁ। ସେଥି ଲାଇନରେ ରହିଲା ବେଳକୁ ଗୋଟେ କାଳିଆ ଲୋକ ଆସିକି କହିଲେ କି ତମେ ଇଏ ଲାଇନରେ କ'ଣ ପାଇଁ ଅଛନ୍ତି, ସେ ଲାଇନରେ ଯାଅ, ଛାଇ ଅଛି, ଫ୍ୟାନ୍ ଅଛି, ସେଠି ବସିବ, ଏପଟେ ଖରାରେ ରୁହନି ବୋଲି କହିଥିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ, ସବୁଦିନ ଦେଖେ, ମୋ ପ୍ରିୟ ସେଇଟା।
ମୋର ପ୍ରିୟ ସେଇଟା। ଆରେ ବାह, ଏକ୍ସଟ୍ରା ହବି କଣ ଅଛି?
ଏକ୍ସଟ୍ରା ହବି ମାନେ ବଡ଼ ହେଲେ ଯେମିତି ଭଲ ପାଠ ପଢ଼ିବି।
ବଡ଼ ହେଲେ ଭଲ ପାଠ ପଢିବ, ପିଲାବେଳେ ଭଲ ପାଠ ପଢିବନି?
ପିଲାବେଳେ ବି ଭଲ ପାଠ ପଢ଼ିବି।
ପିଲାବେଳେ ଭଲ ପାଠ ପଢିବ। ଏବେ ଭଲ ପାଠ ପଢୁଛ? କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମୋର ସାହିତ୍ୟ।
ସାହିତ୍ୟରେ 100 ରହୁଛି?
ନାଇଁ, ଏମିତି କେବେ କେବେ 80 ବି ରହେ।
80 ରହେ ସାହିତ୍ୟରେ, ମାନେ ସତରେ ଆର ଆଉ ନହେଲେ ଯୋଉମାନଙ୍କର ସାହିତ୍ୟରେ 100 ରହୁଛି, ଭୂଗୋଳରେ ଭଲ ହବ, କିନ୍ତୁ ହେଲେ କଣ ହବ, ନାଲି ଓଢ଼ଣୀ ବାଜିଯିବ, ସବୁ ଗଲା। ନାଇଁ, ଭଲ ପାଠ ପଢେ ମନ ଦେଇକି। ବଡ ହେଲେ କଣ ହବା ପାଇଁ ଇଚ୍ଛା ଅଛି କହ?
ମିଲିଟ୍ରି।
ମିଲିଟାରୀ ଯିବୁ? ହଁ, ହେଇଛି ଏଠୁ ଏବେଠୁ ଦେଖାଯାଉଛି। ହଉ, ଭଗବାନ କରନ୍ତୁ ତୁ ମିଲିଟାରୀରେ ଜଏନ୍ କରେ, ଦେଶ ସେବା କରିବା ପାଇଁ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଟିପି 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 ବରସା ପାନି ପାନି ମେ ଆଗଲ। ଭକ୍ତମାନେ ପାଣିରେ ବି ନିଆଁ ଲଗେଇଦେବେ, ଆଜି ଚାପ ଦେଖିବେ ସୁନ୍ଦର। ଆଉ ମୟ ମହାପ୍ରଭୁ ଏଇ ବର୍ଷାରେ ବି ଚାପ ଖେଳିବେ। କମ ହଟିଆ ଠାକୁର, ବର୍ଷା ହଉଥିବ, ବଡ଼ ଦାଣ୍ଡରେ ଅଣ୍ଟାଏ ପାଣି, ମହାପ୍ରଭୁ ଏମିତି ଠିଆ ହେଇ ଚାହିଁଥିବେ। ହଉ, ବର୍ଷା ତ ହଉଛି, ସ୍ୱାଗତ କରିବା। ଚନ୍ଦନ ସମୟ, ଥଣ୍ଡା ସମୟ ଆସିଗଲାଣି। ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବମୟ ଭକ୍ତିମୟ ଭଜନ। ଏବଂ ତାପରେ ପରେ ଆମେ ସୁନ୍ଦର ଭାବରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକ ମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ଏବଂ ସେ କଥାକୁ ଅନୁମୋଦନ କରିବା, ଭାବଭକ୍ତିରେ ହଜିଯିବା, ଭଜିଯିବା, ମଜିଯିବା, ନିଜକୁ ମଧ୍ୟ ବର୍ଷା ଜଳରେ ଭିଜେଇ ଦେବା। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ। କ'ଣ ରହିଗଲେ? କ'ଣ କହିବ? ଆରେ ପିତାମାତାଙ୍କ ସେବା କରନ୍ତୁ, ଆଉ ଦୀନ ଦୁଃଖୀ ଦରିଦ୍ର ମାନଙ୍କୁ ସହାୟ ହୁଅନ୍ତୁ, ପୁଣି ଜୀବଜନ୍ତୁ ମାନଙ୍କୁ ଦୟା କରନ୍ତୁ, ଆଉ ମନ ଭିତରେ ସଦାବେଳେ ହରିନାମକୁ ଉଚ୍ଚାରଣ କରନ୍ତୁ, ଜଗନ୍ନାଥ ନାମକୁ ଉଚ୍ଚାରଣ କରନ୍ତୁ। ତେବେ ଯେତେବେଳେ ଫୋନ ବାଜୁଛି, ହାଏ ହ୍ୟାଲୋ, ତାକୁ ଛାଡ଼ନ୍ତୁ। ଭାରି କଷ୍ଟ ଦିଏ ସେଗୁଡ଼ିକ, ବ୍ୟଥା ଦିଏ। କେବଳ ମହାପ୍ରଭୁ ହିଁ ଆନନ୍ଦ ଦିଅନ୍ତି। ତେବେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଏଇ ଚନ୍ଦନ ପୋଖରୀ ନିକଟରେ, ଚନ୍ଦନ ପାହାଚ ଉପରେ, ନନ୍ଦା ଭଦା ଚାପ ସାମ୍ନାରେ, ଚନ୍ଦନ ମଣ୍ଡପ ଆଗରେ, ଚନ୍ଦନ ଚକଡ଼ା ପାଖରେ, ଟିପି ଟିପି ବର୍ଷାରେ କଣ କହିବା? ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।